ରଜର ସ୍ପେଶାଲ ରେସିପି ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜିର ରେସିପିଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ନେଇଛି ଗୋଟେ ଗିନା ଚାଉଳ, ଅରୁଆ ଚାଉଳ। ତ ମୁଁ ଆକୁ 4ରୁ 5 ଘଣ୍ଟା ଭିଜେଇଛି। ତ ଆପଣ ଚାହିଁଲେ ରାତି ସାରା ବି ଭିଜେଇ ପାରିବେ। ଯେତେ ଚାଉଳ ଭଲସେ ଭିଜିବ, ରେସିପିଟି ସେତେ ଭଲ ହେବ। ତ ମୁଁ ଏଠି 4ରୁ 5 ଘଣ୍ଟା ଭିଜେଇ ନେଇଥିଲି। ତ ଭଲସେ ଧୋଇକିରି ସଫା କରିକି ମୁଁ ଏଠି ଅଳ୍ପ ପାଣି ଦେଇକି ଭିଜେଇ ନେଇଛି, କି ଚାଉଳଟା ବଢ଼ିଆ ସେ ଭିଜି ଯାଇଛି। ତ ଆପଣ ଯେତିକି ବନେଇବେ, ସେଇ ଅନୁସାରେ କ୍ୱାଣ୍ଟିଟି ଗୋଟେ ଗିନାରୁ 2 ଗିନା ବି କରିପାରିବେ। ମୁଁ ଏଠି ଗୋଟେ ଗିନା ଚାଉଳକୁ 2ଟା ପାଚିଲା ଆମ୍ବ ନେଇଛି, ଯେଉଁଟାକି ବେଶୀ ପାଚିନି। ତ ମୁଁ ତାକୁ ଚୋପା ଛଡ଼େଇକି ତାର ପଲ୍ପ ସବୁ ବାହାର କରିନେଇଛି। ବଡ଼ ସାଇଜ୍ର 2ଟା ଆମ୍ବ, ଗୋଟେ ଗିନା ଚାଉଳକୁ 2ଟା ଆମ୍ବ ପରଫେକ୍ଟ। ତ ଆପଣ ଯେଇ କ୍ୱାଣ୍ଟିଟିର ବନେଇବେ, ସେଇ ଅନୁସାରେ ଆପଣ ମେଜରିଂ କରିକି ନେଇପାରିବେ। ତ ମୁଁ ଏଠି ଗୋଟେ ବଡ଼ ଜାର୍ ନେଇଛି। ତ ଚାଉଳ ସବୁକୁ ଆଡ଼୍ କରିନେବା। ତ ରେସିପିଟା ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ବାଟିବା ପାଇଁ ଯେତିକି ପାଣି ଦରକାର, ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ବାଟି ନେବେ। ତ ଯେତେ କମ୍ ପାଣି ଦେଇକି ବାଟିବେ, ତ ରେସିପିଟା ସେତେ ଭଲ ହେବ। ତ ବାଟିବା ପାଇଁ ତ ଯେତିକି ଦରକାର ବାଟି ହେବା ପାଇଁ, ସେତିକି ପାଣି ଆପଣ ଆଡ଼୍ କରିନେବେ। ଚିକଣିଆ ଗୋଟେ ପେଷ୍ଟ ବନେଇ ନେବା। ଏଠି ଗୋଟେ ବଡ଼ ଜାଗା ନେଇଛି। ତ ଚାଉଳ ବଟାକୁ ଟ୍ରାନ୍ସଫର୍ କରିନେବା। ନା ଆଜିର ରେସିପିରେ ଆପଣମାନେ ତେଲ ୟୁଜ୍ କରିବେ, ନା ଅଟା, ମଇଦା, ନା ସୁଜି, ନା ବେକିଂ ପାଉଡ଼ର, ନା ବହୁତ ସମୟ ଆପଣଙ୍କୁ ଫେଣ୍ଟିବାକୁ ପଡ଼ିବ। ତ ରେସିପିଟା ବହୁତ ବଢ଼ିଆ। ତ ସେମ୍ ଜାର୍ ନେଇଛି। ତ ଚାଉଳ ବଟା ଲାଗିଥିଲା, ସେଇଥିରେ ହିଁ ମୁଁ ନ ଧୋଇକି ଏଠି ଆମ୍ବର ପଲ୍ପ ସବୁ ଆଡ଼୍ କରିନେଲି। ତ ଆପଣଙ୍କୁ ଟେଷ୍ଟ ଆକର୍ଡ଼ିଂ ଚିନି ଆଡ଼୍ କରିନେବେ। ମୁଁ ଏଠି ଯଦି ଆପଣ ଖଟା ଆମ୍ବ ଅଛି, ଟିକେ ଅଧିକା ଚିନି ଆଡ଼୍ କରିବେ। ଏଇଟା ଯେହେତୁ ମିଠା ଆମ୍ବ, ମୁଁ 1 କପ୍ ଚିନି ନେଇଛି ମେଜରିଂ କପ୍ରେ। ତ ଚିକଣ କରି ବାଟି ନେବା। ଯଦି ଆପଣଙ୍କର କିଛି ଖଣ୍ଡ ରହୁଛି, ତ ଛାଣି ପାରିବେ। ଯଦି ଆପଣଙ୍କର କିଛି ଖଣ୍ଡ ରହୁନି, ତ ସେମିତି ହିଁ ଆପଣ ଆଡ଼୍ କରିପାରିବେ। ଏଠି ଚାଉଳ ବଟା ଦେହରେ ମୁଁ ଆମ୍ବ ବଟାକୁ ଆଡ଼୍ କରିନେଲି। ତ ପୁରା ନୂଆ ରେସିପି, ଆପଣମାନେ କେବେ ଏମିତି ବନେଇଥିଲେ କି, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆପଣଙ୍କୁ ବେଶୀ ସମୟ ଫେଣ୍ଟିବାକୁ ପଡ଼ିବନି, ନା ତେଲ ଦେବାକୁ ପଡ଼ିବନି, ନା ଦହି, ନା ଚିନି, ମାନେ ଖାଇବା ସୋଢ଼ା କିଛି ଦେବାକୁ ପଡ଼ିବନି। ଏଠି ମିଠାର ବାଲାନ୍ସ ପାଇଁ ମୁଁ ଅଳ୍ପ ଲୁଣ ଦେଇଛି। ଏଠି ଫ୍ରୁଟ୍ ଇନୋ ସଲ୍ଟ ମୁଁ ଏଠି ୟୁଜ୍ କରୁଛି। ଆପଣ କୌଣସି ଫ୍ଲେଭର ୟୁଜ୍ କରିବେନି, ସେଇ ତାର ଫ୍ଲେଭରର ସ୍ମେଲଟା ଆସିବ। ତ ନର୍ମାଲ ଇନୋଟା ୟୁଜ୍ କରିବେ। ଏଠି ଗୋଟେ ପ୍ୟାକେଟ୍ ମୁଁ ୟୁଜ୍ କରୁଛି ଇନୋ। ତ ଭଲସେ ମିକ୍ସ କରିନେବା। ତ ରଜରେ ଏମିତି ବନେଇକି ଖାଆନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଗୋଟିଏ ଥର ବନେଇବେ, ତ ବାର ବାର ବନେଇବେ, ବହୁତ ଟେଷ୍ଟି। ତ ଏଠି ମୁଁ 2ରୁ 3 ଚାମଚ ଏଠି ରିଫାଇନ୍ ତେଲ ନେଇଛି। ଯେହେତୁ ଆମ୍ବର ନିଜସ୍ୱ ଫ୍ଲେଭର ଅଛି, ତ ଏଠି ଗୁଆ ଘିଅ ମୁଁ ଏଠି ଆଡ଼୍ କରୁନି। ତ ନା ଆପଣଙ୍କୁ ଡଷ୍ଟିଂ କରିବାକୁ ପଡ଼ିବ, ନା କେବଳ ତେଲ ଆଡ଼୍ କରିକି ଆପଣ ଚାରିପଟେ ଗ୍ରୀସ୍ କରିନେବେ। ଯଦି କେକ୍ ଟିନ୍ ନାହିଁ, ଆପଣ ଯେକୌଣସି ଗୋଟେ ବେଲା କି କୌଣସି ଦେହରେ ବି ଆପଣ ଏଇଟା ବନେଇ ପାରିବେ। ତ ପିଲାମାନଙ୍କୁ ଆଟ୍ରାକ୍ଟିଭ ଲାଗିବ, ମୁଁ ଏଠି ଟୁଟି ଫୁଟି ଆଡ଼୍ କରିଛି। ଆପଣ କାଜୁ, ପିସ୍ତା, ବାଦାମ ଯେକୌଣସି ଜିନିଷ ଆଡ଼୍ କରିପାରିବେ। ତ ବାଟରକୁ ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍ ଦେହରେ ଆଡ଼୍ କରିନେବା। କେକ୍ ଟିନ୍କୁ 2-3 ଥର ଟ୍ୟାପ୍ କରିନେବା। ତ ମୁଁ ଏଠି ପ୍ରି ହିଟ୍ କରିବା ପାଇଁ ଗୋଟେ ଡେକ୍ଚି ଦେହରେ ଲୁଣ ଆଡ଼୍ କରିନେଇଛି, ଯେଉଁଟାକି ମୁଁ ବହୁତ ଥର ଏଠି କେକ୍ ବନେଇବାରେ ୟୁଜ୍ କରିଛି। ତ ଏଠି ଷ୍ଟାଣ୍ଡ ଗୋଟେ ୟୁଜ୍ କରିଛି। ଦେଖିକି ସାବଧାନରେ ଆମେ ରଖିବା, ଯେହେତୁ ତାତିଛି। ତ ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, କୌଣସି ପତଳା ବାଲା ଥାଳି ବି ଆପଣ ଏଠି ୟୁଜ୍ କରିପାରିବେ। ଆମ୍ବ ଆଉ ଚାଉଳର ଯେଉଁ ଆମେ ବନେଇଥିଲେ, ତାକୁ ଏଠି କେକ୍ ଟିନ୍ଟାକୁ ଆଡ଼୍ କରିନେବା। ତ 5 ମିନିଟ୍ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିନେବା। କରିସାରିଲା ପରେ, ଯେହେତୁ ଟିକେ ଆମେ ବାଟରଟା ବସି ଯାଇଥିବ, ତ ଟୁଟି ଫୁଟି ଯାକ ଭିତରକୁ ମାନେ ଦବିବନି। ତ କିଛି ଟୁଟି ଫୁଟି ଉପରେ ଆଡ଼୍ କରିନେବା। ତ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ, ଖାଇଲା ବେଳକୁ ବି ବଢ଼ିଆ ଲାଗିବ, ପିଲାମାନେ ବହୁତ ଖୁସି ହେବେ। ରଜ ପାଇଁ ପିଠା ଯେହେତୁ ସ୍ପେଶାଲ ପିଠା ହେବ। ତ ପ୍ରାୟ ମୋତେ 25ରୁ 30 ମିନିଟ୍ ଲାଗିଥିଲା। ତ ଦେଖିପାରୁଥିବେ, ଛୁରୀ ପୁରା କ୍ଲିନ୍ ଆସିଛି। ତ ଗ୍ୟାସ୍ର ଏଇଟା ଏଠି ବନ୍ଦ କରିନେବା। ଆଉ କେତେ ସୁନ୍ଦର ହେଇଛି, ଆପଣ ପୋଡ଼ ପିଠା କହିପାରିବେ, କେକ୍ ବି କହିପାରିବେ। ତ ଥଣ୍ଡା ହେଲା ପରେ ଦେଖିପାରୁଥିବେ, ପୁରା ଅଟୋମେଟିକ୍ ସାଇଡ଼୍ ଯାକ ସବୁ ଛାଡ଼ି ଯାଇଛି, ଆପଣଙ୍କୁ ଡିମୋଲ୍ଡ କରିବାକୁ ହିଁ ପଡ଼ିବନି।
ତ ସ୍ପଞ୍ଜି କେତେ ବନିଛି ଆପଣ ଦେଖିପାରୁଥିବେ, କେବଳ ଚାଉଳ ଆଉ ଆମ୍ବରେ ହେଇଛି। ତ ଯେହେତୁ ଆମେ କେକ୍କୁ ଟ୍ରାନ୍ସଫର୍ କରିବା, ତ ସାଇଡ଼ଟାକୁ ଛଡ଼େଇ ନେବା। ତ ଉପରେ ଗୋଟେ ଏମିତି ପ୍ଲେଟ୍ ରଖିକି ଓଲଟେଇ ନେବା, 2-3 ଥର ଟ୍ୟାପ୍ କରିନେବା, ଅଟୋମେଟିକ୍ ବାହାରିଯିବ। ବହୁତ ସୁନ୍ଦର ବନିଛି, ଆପଣ ଦେଖିପାରୁଥିବେ କଲର୍ ଓ ଟେଷ୍ଟ ବି ବହୁତ ଜବରଦସ୍ତ ହେଇଥିଲା। ତ ରେସିପିଟି ନିଶ୍ଚିତ ରଜରେ ଟ୍ରାଏ କରନ୍ତୁ। ତ ସାଇଡ଼୍ ଯାକ ଦେଖିପାରୁଥିବେ କେତେ ସୁନ୍ଦର ଫୁଲିକି, କେତେ ଗୋଟେ ଗିନା ଚାଉଳ 2ଟା ଆମ୍ବରେ କେତେ ବଡ଼ କେକ୍ କିମ୍ବା ପୋଡ଼ ପିଠା, ଆପଣ ଯେକୌଣସି ନାମ ବି ଦେଇପାରିବେ। ତ ଚାଲନ୍ତୁ କାଟି ନେବା। ତ କାଟିଲା ବେଳକୁ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। ପୁରା ନୂଆ ରେସିପି, ଆପଣ ଟ୍ରାଏ କରିବେ ନିଶ୍ଚିନ୍ତ ଘରେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ରଜକୁ ଫୁଲ୍ ଏନ୍ଜୟ କରନ୍ତୁ ପିଠାପଣା ଖାଇକି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ମୋ ଭିଡ଼ିଓଟି ପୁରା ଦେଖିବାକୁ ବହୁତ ବହୁତ ଧନ୍ୟବାଦ।